ଅଗଷ୍ଟ 12, 1908 ମସିହା ଆଜିର ଦିନରେ ହେନେରୀ ଫୋର୍ଡ କାର୍ କମ୍ପାନୀ ପ୍ରଥମେ କାର୍ ମଡେଲ ତିଆରି କରିଥିଲା। 1914 ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅଷ୍ଟ୍ରିଆ ଏବଂ ହଙ୍ଗେରୀ ଉପରେ ଆକ୍ରମଣ ନେଇ ଘୋଷଣା କରିଥିଲା ବ୍ରିଟେନ। 1919 ମସିହା ଅଗଷ୍ଟ 12ରେ ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ଜନକ ବିକ୍ରମ ସାରାଭାଇଙ୍କ ଜନ୍ମ ହୋଇଥିଲା। 1936 ମସିହା ଅଗଷ୍ଟ 12 ତାରିଖରେ ଗୋତାଖୋର ମାର୍ଜୋରି ଗେଷ୍ଟ୍ରେଙ୍ଗ ସବୁଠାରୁ କମ୍ ବୟସର ଅଲିମ୍ପିକ ବିଜେତା ହୋଇଥିଲେ। 1960 ମସିହା ଆଜିର ଦିନରେ ନାସା ନିଜର ସଫଳ ସଞ୍ଚାର ଉପଗ୍ରହ ଇକୋ ଏ ପ୍ରକ୍ଷେପଣ କରିଥିଲା। 1962 ଅଗଷ୍ଟ 12ରେ ପ୍ରଥମ ଥର ଏକାଥରେ ଦୁଇ ଜଣ ଅନ୍ତରୀକ୍ଷରେ ପହଞ୍ଚିଥିଲେ।